ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପ୍ରାନ୍ତରେ ଏବେ ସାଉଥକୋ ଶକ୍ତି ବିଭାଗର ଅବହେଳା ଏବଂ ମନମୁଖୀ କାର୍ଯ୍ୟ ସାମ୍ନାକୁ ଆସିଛି। କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତର କସନାଦରା ଗ୍ରାମର 145 ବିପିଏଲ୍ ପରିବାରଙ୍କ ଅଭିଯୋଗ ଏହା ଯେ ପ୍ରାୟ 2.5 ବର୍ଷରୁ 3 ବର୍ଷ ପାଖାପାଖି ହୋଇଯିବ, ତାଙ୍କ ଗ୍ରାମରେ ଥିବା ସାଉଥକୋ ବିଜୁଳି ବିଭାଗର ଟ୍ରାନ୍ସଫର୍ମର ଅଚଳାବସ୍ଥାରେ ପଡ଼ି ରହିଛି। ବିଜୁଳିର ଅଚଳାବସ୍ଥା ଯୋଗୁଁ ଗ୍ରାମବାସୀ ଅତ୍ୟନ୍ତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୈନନ୍ଦିନ ଜୀବନଯାପନ ଏବଂ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। କସନାଦରା ଗ୍ରାମରେ ଥିବା 145 ବିପିଏଲ୍ ପରିବାରଙ୍କ ମଧ୍ୟରେ ବିଜୁଳି ସଂଯୋଗ କରାଯାଇଛି। କସନାଦରା ଗ୍ରାମରେ ଥିବା 145 ବିପିଏଲ୍ ପରିବାରଙ୍କ ମଧ୍ୟରେ ବିଜୁଳି ସଂଯୋଗ କରାଯାଇଛି ସତ, କିନ୍ତୁ ଏମିତି ଅନେକଙ୍କ ଘର ରହିଛି ଯେଉଁଠି ବୋର୍ଡ ଲଗାଯାଇଛି କିନ୍ତୁ ତାର ଯୋଡ଼ାଯାଇ ନାହିଁ, କିନ୍ତୁ ବିଦ୍ୟୁତ ବିଲ୍ ଠିକ୍ ସମୟରେ ପହଞ୍ଚି ଯାଉଛି। ଅନେକଙ୍କ ଘରେ ବିଦ୍ୟୁତ ବୋର୍ଡ ଯୋଡ଼ାଯାଇ ନଥିବା ବେଳେ ହଜାରରୁ ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଦିଆଯାଇଛି। ଏହି ଗ୍ରାମରେ ଧନୀରାମ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ନାମରେ 6,42,984 ଟଙ୍କାର ବିଦ୍ୟୁତ ବକେୟା ରସିଦ ଦିଆଯାଇଛି।
ବର୍ତ୍ତମାନର ଟ୍ରାନ୍ସଫର୍ମର ମେସିନ୍ ବସି ଆଜିକୁ 2.5 ବର୍ଷରୁ 3 ବର୍ଷ ହେଲା। ଟ୍ରାନ୍ସଫର୍ମର ମେସିନ୍ର କରେଣ୍ଟ ନାହିଁ କିମ୍ବା ଟ୍ରାନ୍ସଫର୍ମରରେ କରେଣ୍ଟ ନାହିଁ କିମ୍ବା ବୋର୍ଡ଼ ମଧ୍ୟ ଲାଗିନାହିଁ। ଆମର 141 ନା 45 ଘର ଭିତରେ ବିପିଏଲ୍ ଧାରୀମାନେ ଆମେ ଯେଉଁ ବୋର୍ଡ଼ ପାଇଛୁ, ସେ ବୋର୍ଡ଼ରେ କରେଣ୍ଟ ନାହିଁ, ଟ୍ରାନ୍ସଫର୍ମର ମେସିନ୍ରେ କରେଣ୍ଟ ନାହିଁ। ଏ ସାଉଥକୋ ଗ୍ରିଡ଼କୋ ଯେଉଁ କମ୍ପାନୀ ସଂସ୍ଥାର ଯେଉଁ କରେଣ୍ଟ ଆସିଛି, ଆମ ଗାଁକୁ ଦିଆଯାଇଛି 145 ଘରକୁ, ତାଇ ମଧ୍ୟରେ କରେଣ୍ଟ ବିଲ୍ ଆସିବାଟା ମାତ୍ର ଦେଖୁଛୁ ଆଜ୍ଞା, କିନ୍ତୁ କରେଣ୍ଟ ଆଜି ପର୍ଯ୍ୟନ୍ତ କସନାଦରାରେ 2 ବର୍ଷରୁ 2.5 ବର୍ଷ, 3 ବର୍ଷ ହେବାକୁ ଯାଉଛି, କରେଣ୍ଟ ନାହିଁ କିମ୍ବା ଗାଁର ଅନ୍ଧକାର ରୂପରେ ଏ ପିଲାମାନଙ୍କର ଅସୁବିଧା ସମସ୍ୟା, ପାଠ ପଢ଼ା, ଟ୍ୟୁସନ୍ କରା, ଏ ସମସ୍ୟାରେ ବାଧାପ୍ରାପ୍ତ ହେଉଛି ବୋଲି ଆମେ ବହୁତ ଦୁଃଖିତରେ ଅଛୁ। ସରକାରକୁ, ଅଫିସରକୁ ଆମେ ଯେଉଁ ଯେଇମାନଙ୍କୁ ବାରମ୍ବାର ଯାଇ କାଶୀପୁର ଜଣାଇଲେ ମଧ୍ୟ ସେ କୌଣସି କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଆଚ୍ଛା, ଏସବୁ ଯେଉଁ ବୋର୍ଡ଼ ଗୁଡ଼ାକ ଆଣିଛନ୍ତି, ଏଇ ବୋର୍ଡ଼ ଗୁଡ଼ାକ ଯେଉଁ ବୋର୍ଡ଼ଧାରୀ ମାନେ ତାଙ୍କ ଘରେ କରେଣ୍ଟ ସଂଯୋଗ ହେଇଛି କି? ସେମାନଙ୍କର ନାଁରେ କେତେ କେତେ ଟଙ୍କା ବିଲ୍ ଆସୁଛି ଆଜ୍ଞା?
ଆଜ୍ଞା, କାହାର 3000 ଆସିଛି, କାହାର 4 ଲକ୍ଷ, 5 ଲକ୍ଷ, କାହାର 6 ଲକ୍ଷ, କାହାର 10,000, 15,000 ଏମିତି ଆଜ୍ଞା। କରେଣ୍ଟ ବୋର୍ଡ଼ରେ କରେଣ୍ଟ ବୋର୍ଡ଼ ଲାଗିନାହିଁ, କିନ୍ତୁ ତାଙ୍କର ବିଲ୍ ଯାକ ପହଞ୍ଚି ଯାଇଛି। କରେଣ୍ଟ ତ ଆସିବାଟା ବେକାର କଥା, କିନ୍ତୁ କରେଣ୍ଟ ବୋର୍ଡ଼ ମଧ୍ୟ ଲାଗିନାହିଁ ଘରେ, ତାଙ୍କର ବିଲ୍ ମଧ୍ୟ ଆଜି ପହଞ୍ଚି ଯାଇଛି।
ଏହି ଗ୍ରାମର ସମାଜସେବୀ କାର୍ତ୍ତିକ ନାୟକ ଏବଂ ଗ୍ରାମବାସୀ ବିଦ୍ୟୁତ ସମସ୍ୟାକୁ କେନ୍ଦ୍ର କରି ଲିଖିତ ଅଭିଯୋଗ ଆକାରରେ କାଶୀପୁର ସ୍ଥିତ ସାଉଥକୋ କାର୍ଯ୍ୟାଳୟକୁ ବାରମ୍ବାର ଦ୍ୱାରସ୍ଥ ହୋଇଥିବାର ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ଏହି ସମସ୍ୟାକୁ ଗୁରୁତର ସହ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। କାଶୀପୁର ବ୍ଲକର ଅନେକ ଅଞ୍ଚଳ ଆଜି ପର୍ଯ୍ୟନ୍ତ ଏହିପରି ସମସ୍ୟାରେ ଗତି କରୁଛି। ଏମିତିକି ଏହିପରି ଗ୍ରାମ ଅଛି ଯେଉଁଠାରେ ବିଜୁଳି ଖୁଣ୍ଟ ରହିଛି, କିନ୍ତୁ ବିଜୁଳି ତାର ପହଞ୍ଚି ପାରିନାହିଁ। ଏହି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ ରହିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।